ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ SSR। ଦେଖନ୍ତୁ, ମୁଁ ଆଜି ଲିଫ୍ଟ ମାଗିକି ଜଣେ ଭାଇଙ୍କ ଇଏରେ ଯାଉଛି। ସେ ସାଇକେଲ ଚଢ଼ିକି, ସାଇକେଲରେ ବସେଇକି ମୋତେ ନେଇଯାଉଛନ୍ତି। ଖରାରେ, ପ୍ରବଳ ଖରା ହେଇଛି। ଦେଖନ୍ତୁ, ବର୍ତ୍ତମାନ ସେ ଏଇପଟେ ଯାଉଥିଲେ। ମୁଁ କହିଲି, ମୋତେ ଟିକେ ଖାଲି ଲିଫ୍ଟ ଦିଅ ନା, ସେଇ ଆଗ ଛକ ଯା। ସେ ବର୍ତ୍ତମାନ ମୋତେ ଲିଫ୍ଟ ମାଗିକି ତାଙ୍କର ସାଇକେଲରେ ବସେଇକି ନେଇଯାଉଛନ୍ତି। ତେଣୁ ମୋ ଜୀବନରେ ମୁଁ ତ ମୋର ଷ୍ଟ୍ରଗଲ୍ ଲାଇଫ୍ ଆପଣମାନଙ୍କୁ ଦେଖାଉଛି। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଦେଖେଇଲି ଯେ ସାଇକେଲରେ ବସିକି ଯିବାର ଦୃଶ୍ୟ ଦେଖ। କିନ୍ତୁ ସାଇକେଲରେ ବଢ଼ିଆ ହାୱା ଲାଗୁଛି, କିନ୍ତୁ ଭାଇଙ୍କୁ ଟିକେ କାବା ଲାଗୁଛି। ଏଇଥିପାଇଁ ସେ ସାନ ହେଇପାରେ, କିନ୍ତୁ ଲୋକ ନା ଯାହା ଯିଏ ଦେଖିବାକୁ ସାନ, ତାର ବହୁତ ବଡ଼ ମନ। ତେଣୁ ମୋତେ ବସେଇକି ନେଇଯାଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ସାଇକେଲ ଦେଖନ୍ତୁ, ପେଡ଼ାଲ ମାରି ମାରି ପାଦର ପାରାଗନ ଗଲା ଘୁରି, ମାନେ ଏଇ ଯେଉଁ ଗୀତଟି ଗାଉଛି, ଏଇଥିପାଇଁ ମୁଁ ହସେଇବା ପାଇଁ ଚେଷ୍ଟା କରେ ଆଉ ମୋ ୟୁଟ୍ୟୁବ୍ ସାମ୍ନାରେ ଆପଣମାନଙ୍କୁ ବସେଇବା ପାଇଁ ଚେଷ୍ଟା କରେ। ତେଣୁ ସିଏ ଆପଣମାନଙ୍କୁ ତାର ସାଇକେଲ ପେଡ଼ାଲ ମାରି ମାରି ହସଉଛନ୍ତି, ଆଉ ମୁଁ ମୋ ୟୁଟ୍ୟୁବ୍ ସାମ୍ନାରେ ଆପଣମାନଙ୍କୁ ଏଇ କମେଡ଼ି ଟିକେ ମଜା ଥଟ୍ଟା ମଜା କରିକି ବସଉଛି। ଆଉ ତେଣୁ ବହୁତ ସୁନ୍ଦର ଲାଗିଲା। ସେ ଭାଇଙ୍କର ପ୍ରୟାସ ଜାରି ରଖିଛନ୍ତି। ଦେଖନ୍ତୁ, ଯେମିତିକି ଖେଳରେ ଲୋକ କୁହନ୍ତି ପ୍ରୟାସ ଜାରି ରଖିଛନ୍ତି, ତେଣୁ ସେ ପେଡ଼ାଲ ମାରିବାରେ ପ୍ରୟାସ ଜାରି ରଖିଛନ୍ତି। ତାଙ୍କୁ ବି ମଧ୍ୟ ହସ ଲାଗୁଛି, କିନ୍ତୁ ସେ ହସି ପାରୁନାହାନ୍ତି, ମାନେ ହସରେ ବେହୋସ ହେଇଯାଉଛନ୍ତି। ଦେଖନ୍ତୁ, ଆଉ ସେ ଯାହା ବି ହଉ, ଆପଣମାନଙ୍କୁ ମୁଁ ଦେଖେଇଲି। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଏମିତି ମୋତେ ଦିଅନ୍ତୁ, ଏମିତି ଦିଅନ୍ତୁ। ମୁଁ ଏମିତି ଆଗକୁ ଏମିତି ମୋ ଷ୍ଟ୍ରଗଲ୍ ଲାଇଫ୍ରେ ଏମିତି କାମ କରିବି ଲୋକମାନଙ୍କ ପାଇଁ ଆଉ ଲୋକମାନଙ୍କର ଦ୍ୱାରା ଲୋକମାନଙ୍କର। ଯେଉଁଟାକି ମାନେ ବର୍ତ୍ତମାନ ରାଜନୀତି ଇଏରେ ଯେଉଁ ଲୋକମାନେ କୁହନ୍ତି ଯେ ଗଣତନ୍ତ୍ର, ଆରେ ଗଣତନ୍ତ୍ର ପରା ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, for the people, of the people, by the people. ତେଣୁ ସମାଜରେ ଆମେ ଜଣେ ଜଣେ ସଚ୍ଚା ନାଗରିକ ହିସାବରେ ଭଲ ହୃଦୟରୁ କର୍ତ୍ତବ୍ୟ କରିବା ଦରକାର। ସମସ୍ତଙ୍କୁ ସାହାଯ୍ୟ ସହଯୋଗ କାମନା କରି ତାଙ୍କ ପାଇଁ ଏବଂ ନିଜ ପାଇଁ, ସମାଜ ପାଇଁ, ସମସ୍ତଙ୍କୁ ଭଲରେ କେମିତି ରଖିବା। ଆଉ ମୋର ଯେଉଁ ଛୋଟ କଥାଟେ ମୁଁ ଯେଉଁ କହିଲି, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, for the people, of the people, by the people. ଏଇଟା ଆକ୍ଚୁଆଲି ଆପଣମାନଙ୍କୁ ଶିଖେଇବା ପାଇଁ ମୁଁ ଏଇଟା କହିଲି, କାହିଁକିନା ବହୁତ ଲୋକ ଜାଣିନାହାନ୍ତି। ତେଣୁ ସେଇଟା ଆମର ହିଷ୍ଟ୍ରି ବହିରେ ମୁଁ ପଢ଼ିଥିଲି, ତେଣୁ ରାଜନୀତି ବିଜ୍ଞାନ। ଆଉ କ'ଣ କହୁଛି ମୋ ମନେ ବି ପଡ଼ୁନି, ମାନେ କେଉଁଥିରେ ପଢ଼ିଲି, ମୋ ମଥା କାମ କରୁନି। ଏଇଥିପାଇଁ ଖରାରେ କାମ କରୁନାହିଁ। ତେଣୁ ଦେଖ, ମୋତେ ବର୍ତ୍ତମାନ ନେଇକି ସେଇଠି ଛାଡ଼ିବେ, ଆଉ ସେଇଠି ଗଲା ପରେ ମୁଁ ବସ୍ ଆସିବ, ବସ୍ରେ ମୁଁ ଯିବି। ତେଣୁ ଟିକେ ଖାଲି ମୁଁ ଜଷ୍ଟ ମ୍ୟୁଟ୍ କରୁଛି, ଛାଡ଼, ଯାଇକି ପୁରା ଡାଇରେକ୍ଟ ଦେଖ। ହଉ, ତାହେଲେ ମୁଁ ଆସିକି ଏଇଠି ମୁଁ ଛିଡ଼ା ହେଲି। ବର୍ତ୍ତମାନ ସେମାନେ କହିଲେ ଯେ ମୋତେ ଆଣିଲେ ଯେଉଁ ଏତେ ବାଟ, ତେଣୁ ସେମାନେ କହୁଛନ୍ତି କି ମୋତେ କୌଣସି ଜିନିଷ ଗୋଟେ କିଣିକି ଦିଅ, ଆମେ କିଣିକି ଖାଇବୁ। ତେଣୁ ମୁଁ ତାଙ୍କ ପାଇଁ ବର୍ତ୍ତମାନ ମୁଁ କିଣିକି ଦେବି। ସେଇ ଦୋକାନକୁ ମୁଁ ଯିବି, ଦୋକାନରେ ତାଙ୍କ ପାଇଁ କିଣିକି ମୁଁ ଦେଉଛି। ତେଣୁ ଦେଖନ୍ତୁ, ସେଇ ଦୋକାନକୁ ମୁଁ ଏବେ ଯିବି। ସେଇ ଦୋକାନକୁ ଯାଇକି ମୁଁ କିଣିକି ସେମାନଙ୍କୁ କିଛି ଜିନିଷ ଦେବି। ତେଣୁ ଦୋକାନ ଯା ପହଞ୍ଚେ, ତାପରେ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଅଲରେଡ଼ି ସେ ଦୋକାନ ପାଖକୁ ମୁଁ ଆସିକି ପହଞ୍ଚିଗଲି। ସେମାନେ କ'ଣ ଖାଇବେ ମୁଁ ପଚାରୁଛି, ସେମାନେ କହୁନାହାନ୍ତି। କ'ଣ ଖାଇବ? କ'ଣ ଖାଇବ? ଚକୋଲେଟ୍। ସେ ବର୍ତ୍ତମାନ ସେ କହୁଛନ୍ତି ଏଇ ଚକୋଲେଟ୍ଟା ଖାଇବ। ଦେଖନ୍ତୁ, ଆଉ ତାଙ୍କୁ ସେ, ତମେ କ'ଣ ଖାଇବ? କ'ଣ ଖାଇବ? ସେ ବି ଚକୋଲେଟ୍ ଖାଇବେ। ତେଣୁ ସେ ଦୁଇ ଜଣଙ୍କୁ ମୁଁ ବର୍ତ୍ତମାନ ଚକୋଲେଟ୍ କିଣିକି ଦେବି। ଆପଣମାନଙ୍କର ଭଲ ପାଇବା, ସପୋର୍ଟ, ମୁଁ ଏମିତି ମୋର ୟୁଟ୍ୟୁବ୍ ସାମ୍ନାରେ ଆପଣମାନଙ୍କୁ ଡେଲି ଆଣିବି। ଆଉ ମୁଁ ବର୍ତ୍ତମାନ ମୋ ବ୍ୟାଗ୍ରୁ ପଇସା କାଢ଼େ, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ସେମାନେ ମୋଠୁ କିଣିକି ନେଇଗଲେ, ବର୍ତ୍ତମାନ ଯାଉଛନ୍ତି ସେମାନେ। ଆଉ ମୁଁ ବର୍ତ୍ତମାନ ମୁଁ ମୋର ଘରକୁ ଯିବି। ଏଠି ଛିଡ଼ା ହେଇଛି, ଯଦି ବସ୍ ଆସିଲା ତ ଆସିଲା, ନହେଲେ ଦୁର୍ଭାଗ୍ୟର କଥା, ପୁଣି ଲିଫ୍ଟର ବ୍ୟବସ୍ଥା କରିବା ପାଇଁ ପଡ଼ିବ, ଯେଉଁଟାକି ମୁଁ ପ୍ରତିଦିନ ଆପଣମାନଙ୍କୁ ଦେଖାଉଛି ଯେ ଲିଫ୍ଟରେ ଯେମିତି ଯିବା ଆସିବା କରୁଛି। ତେଣୁ ଆଜି ଲିଫ୍ଟରେ ଯାଉଛି, ହୁଏତ କାଲି ସେଇଭଳିଆ ଭାଗ୍ୟ କରିବି ସିଫ୍ଟରେ ଯିବି, ଆପଣମାନଙ୍କୁ ଦେଖେଇବି। ତେଣୁ ମୁଁ ବି ଯାଇଛି, ଅଲରେଡ଼ି ଯାଇଛି ମୁଁ। ତଥାପି ୟା ପରେ ପରେ ମୋର ଯେଉଁ ଷ୍ଟ୍ରଗଲ୍ ଲାଇଫ୍ରେ ମୁଁ ଯେଉଁ ଚେଷ୍ଟା ପ୍ରୟାସ ଜାରି ରଖିଛି, ମୁଁ ଆଉ ନେକ୍ସଟ ଟାଇମ୍କୁ କେଉଁଥିରେ ଯିବି ଆପଣମାନଙ୍କୁ ସେଇଟା ମଧ୍ୟ ଦେଖେଇବି। ତେଣୁ କେବେ ବି ମୁଁ ସମସ୍ତଙ୍କୁ କହିବି, କେବେ ହାରାସମେଣ୍ଟ ହେବେ ନାହିଁ। ଷ୍ଟ୍ରଗଲ୍ ଲାଇଫ୍ରେ ଷ୍ଟ୍ରଗଲ୍ କରିଚାଲନ୍ତୁ, ଫଳକୁ ଆଶା ରଖନ୍ତୁ ନାହିଁ। ଯଦି ଠିକ୍ କର୍ମ ଠିକ୍ ଫଳ ଯଦି ଆପଣଙ୍କ ଭାଗ୍ୟରେ ଅଛି, ଯଦି ଆପଣଙ୍କ କର୍ମ ଦ୍ୱାରା ସେଇଟା ସଫଳ ହେଇପାରେ। କିନ୍ତୁ ମେନ୍ ହେଉଛି ବିଲିଭ୍ ରଖିବା ଦରକାର, ବିଶ୍ୱାସ ରଖିବା ଦରକାର ନିଜ ମନ ଭିତରେ, ପ୍ରୟାସ ଯେହେତୁ କରୁଛନ୍ତି। ତେଣୁ ମୁଁ ମୋ ଜୀବନରେ ଯାହା ବି ପ୍ରୟାସ କରିଛି, ମୁଁ କେବେ ଫଳକୁ ଆଶା କରେ ନାହିଁ। ତେଣୁ ମୁଁ ଷ୍ଟ୍ରଗଲ୍ ଲାଇଫ୍ରେ ମୋ ଷ୍ଟ୍ରଗଲ୍ କରିଛି। ମୁଁ କିନ୍ତୁ ଦିନେ ଭାବିଛି ଯେ ସକ୍ସେସ୍ରେ ମୁଁ ପହଞ୍ଚିବି, କାହିଁକିନା ମୋ ନାଁ ହେଉଛି SSR ମାନା। ଆପଣମାନେ ଜାଣିଛନ୍ତି SSR ୟାନି ସୋସିଆଲ୍ ସିକ୍ୟୁରିଟି ରିସର୍ଚ୍ଚ। ତେଣୁ ମୁଁ ଯେଉଁ ରିସର୍ଚ୍ଚ କରୁଛି କେଉଁଥିପାଇଁ, ଆପଣମାନଙ୍କୁ ଲଭ୍ ଉପରେ ମୁଁ କହିଥିଲି ଯେ ଲଭ୍ ଉପରେ ମୁଁ ରିସର୍ଚ୍ଚ ଚାଲିଛି ଏଇନା। ତ ଲଭ୍ ଉପରେ ସମସ୍ତଙ୍କୁ, ଯେଉଁମାନେ କି ଲଭ୍ରେ ଧୋକା ଖାଉଛନ୍ତି କି କିଛି ବି ସୁସାଇଡ଼୍ ମେଣ୍ଟେନ୍ କରୁଛନ୍ତି, ଯାହାର ବି କିଛି ଦରକାର, ଯଦି ଏଇଭଳିଆ ଇଏରେ ପଢ଼ୁଛନ୍ତି, ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୋର ନମ୍ବର ବି ମଧ୍ୟ ମୋତେ ମେନସନ୍ କରିବେ। ତାପରେ ମୁଁ ଆପଣମାନଙ୍କୁ କଲ୍ କରିକି କଣ୍ଟାକ୍ଟ କରିବି। ଫିଲହାଲ ଆପଣଙ୍କ ପାଖରେ ପହଞ୍ଚେଇକି ବୁଝେଇକି ଆପଣଙ୍କୁ ଜଣେଇବି ଯେ ସୁସାଇଡ଼୍ କ'ଣ ପାଇଁ କରିବ। ତେଣୁ ତା'ର ସମାଧାନ ଅଛି, ଯେହେତୁ ସମସ୍ୟାର ସମାଧାନ ରହିଛି, କାହିଁକିନା ଗୀତାରେ ଲେଖା ହେଇଛି ଯେ ସବୁ ସମସ୍ୟାର ସମାଧାନ କେବଳ ଗୀତାରେ ହିଁ ମିଳେ। ସେଇଟା ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ଗ୍ରନ୍ଥ। ତେଣୁ ସେ ଗ୍ରନ୍ଥ ମୁଁ ମଧ୍ୟ ଗୀତା ପାଠ ମଧ୍ୟ କରେ, ଆଉ ମୋତେ ସବୁ ପ୍ରକାର ବହି ପଢ଼ିବା ପାଇଁ ମୋତେ ବହୁତ ଭଲ ଲାଗେ। ତେଣୁ ଆପଣମାନଙ୍କ ପାଖରେ ମୁଁ ଆଜି ଯେଉଁ ମୋର ଭିଡ଼ିଓକୁ ନେଇ ଆସିଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ 6 ମିନିଟ୍ ହେଇଗଲା, ଆଉ ଅଧିକ ମୁଁ ଛାଡ଼ିବିନି, କାହିଁକିନା ଆପଣମାନଙ୍କୁ ପୁଣି ବୋରିଂ ଲାଗିବ। ତେଣୁ ରହିଲି, ନମସ୍କାର, ଜୟ ଜଗନ୍ନାଥ, thank you.